ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜ୍ୟସଭାରେ 250ତମ ଅଧିବେଶନ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବି.ଆର୍. ଆମ୍ବେଦକରଙ୍କ ସ୍ମୃତିକୁ କଲେ ସ୍ମରଣ। ବିଜେଡି ଓ ଏନ୍ସିପିକୁ ଉଚ୍ଚ ପ୍ରଶଂସା କଲେ ମୋଦି। କହିଲେ, ଅନ୍ୟ ଦଳମାନେ ସେମାନଙ୍କଠାରୁ ଶିଖିବା ଉଚିତ। ସଂସଦର ଗୁରୁତ୍ୱପୂର୍ଣ୍ଣ ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିବସରୁ ଗୃହରେ ଉତ୍ତେଜନା। କାଶ୍ମୀର ପ୍ରସଙ୍ଗ ଉଠାଇଲେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ। ଫାରୁକ ଅବଦୁଲ୍ଲା କାହାନ୍ତି ବୋଲି ପ୍ରଶ୍ନ। ମହାରାଷ୍ଟ୍ର ରାଜନୈତିକ ଦୁଃସ୍ଥିତି ପ୍ରସଙ୍ଗ ଉତ୍ଥାପନ କରି ଶିବସେନାର କକ୍ଷତ୍ୟାଗ। ମହାରାଷ୍ଟ୍ରରେ ଅଚଳାବସ୍ଥା ଜାରି। ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ହୋଇପାରୁନି ବୁଝାମଣା। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା। ଶେଷରେ ବିଜେପି ହିଁ ସରକାର ଗଢ଼ିବ ବୋଲି ଦଳୀୟ ନେତାଙ୍କ ଦୃଢ଼ୋକ୍ତି। ଫି ବୃଦ୍ଧିର ପ୍ରତିବାଦ କରି ପୁଣି ତାତିଲେ ଦିଲ୍ଲୀ ଜେଏନ୍ୟୁ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଧାରଣା ପରେ ସଂସଦ ଭବନକୁ ଶୋଭାଯାତ୍ରା। ଭାଙ୍ଗିଲେ ବ୍ୟାରିକେଡ୍। ପୋଲିସ ସହ ଧସ୍ତାଧସ୍ତି। ଜେଏନ୍ୟୁ ନିକଟରେ 144 ଜାରି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରୂପେ ଶପଥ ଗ୍ରହଣ କଲେ ଜଷ୍ଟିସ ଏସ୍.ଏ. ବୋବଡେ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବନ୍ଦ ହେଲା ବଦ୍ରିନାଥ ମନ୍ଦିର କବାଟ। ଏବର୍ଷ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି 12 ଲକ୍ଷ ଶ୍ରଦ୍ଧାଳୁ। ସଂକ୍ଷେପରେ ରାଜ୍ୟ ଖବର। ଧାନ କିଣା ପାଇଁ ଟୋକନ ବ୍ୟବସ୍ଥାର ବିରୋଧ କରି ପଶ୍ଚିମ ଓଡ଼ିଶାରେ ତେଜିଲା ଚାଷୀ ଆନ୍ଦୋଳନ। ଦୁଇଟି ଟ୍ରାକ୍ଟରରେ ଧାନ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବା ପାଇଁ ଚାଷୀଙ୍କ ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି। ବିଧାୟକମାନଙ୍କ ଘର ଆଗରେ ଧାରଣା ପାଇଁ ଧମକ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ବିଧାୟକ। ଗୃହର କାର୍ଯ୍ୟ ବର୍ଜନ। କୁକୁର ପିଲାଙ୍କୁ ଭ୍ୟାନ୍ ଚଢ଼ାଇ ମାରିଦେଇଥିବାରୁ ଭୁବନେଶ୍ୱରରେ କ୍ୟାବ୍ ଭ୍ୟାନ୍ ଡ୍ରାଇଭର ଗିରଫ। ଶୈଳଶ୍ରୀ ବିହାର ଅଞ୍ଚଳରେ ଭ୍ୟାନ୍ ଚାପାରେ ମରିଥିଲେ ରାସ୍ତାରେ ବୁଲୁଥିବା ଚାରି କୁକୁର ଛୁଆ। ପିପୁଲ୍ସ ଫର ଆନିମଲ ପକ୍ଷରୁ ଦିଆଯାଇଥିଲା ଏତଲା। ଭୁବନେଶ୍ୱରରେ ପ୍ରଖ୍ୟାତ ତାମିଲ ଫିଲ୍ମ ଅଭିନେତା ତଥା ଏମ୍ଏନ୍ଏମ୍ ଦଳର ନେତା କମଲ ହାସାନ। ବିଜେଡି କର୍ମୀଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଧାନସଭାରେ ଉଠିଲା ସାମ୍ବାଦିକ ସୁରକ୍ଷା ପ୍ରସଙ୍ଗ। ନୂଆ ନିୟମ ପ୍ରଣୟନ ପାଇଁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସମର୍ଥନ କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ଗଞ୍ଜେଇ ଚାଷ ପାଇଁ ମିଳିପାରେ ଅନୁମତି। ଗଞ୍ଜେଇ ଚାଷକୁ ବୈଧ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ମଙ୍ଗଳବାର ଦିନ ଅବକାରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସର୍ବଭାରତୀୟ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ୱେଲଫେୟାର ସୋସାଇଟିର ପ୍ରଥମ ବାର୍ଷିକ ସମ୍ମିଳନୀ ବଳିଆପଣ୍ଡାସ୍ଥିତ ଶ୍ରୀକ୍ରିଷ୍ଣା ସିସାଇଟ୍ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଓଡ଼ିଶା ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ହମ୍ କମ୍ୟୁନିଟିଜ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ରମେଶ ଭିଜ୍ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅବସର ଗ୍ରହଣ ପରେ କର୍ମଚାରୀମାନେ ବିଭିନ୍ନ ସଂସ୍ଥାରେ ଯୋଗଦେବା ବିଷୟରେ ଆଲୋକପାତ କରିଥିଲେ। ସୁପ୍ରିମକୋର୍ଟର ଏଓଆର୍ ଶ୍ରୀମତୀ ଶର୍ମିଳା ଉପାଧ୍ୟାୟ ସମ୍ମାନିତ ବକ୍ତା ରୂପେ ଯୋଗଦେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ 2018 ମସିହା ଏପ୍ରିଲ 25 ତାରିଖ ଦିନ ଦେଇଥିବା ମେନସନ ସମ୍ପର୍କୀୟ ଆଦେଶନାମାକୁ ସଠିକ ରୂପେ କାର୍ଯ୍ୟକାରୀ କରିବା ପାଇଁ ବକ୍ତାମାନେ ଦାବି କରିଥିଲେ। ଏଥିପାଇଁ ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ନ୍ୟାୟସଙ୍ଗତ ଅଧିକାର ହାସଲ କରିବାକୁ ସମ୍ମିଳନୀରେ ଶପଥବଦ୍ଧତା ପ୍ରକାଶ କରାଯାଇଥିଲା। ସଂଗଠନର ସର୍ବଭାରତୀୟ କାର୍ଯ୍ୟକାରୀ ସଭାପତି ମନୋଜ କ୍ରିଷ୍ଣା ସିଂହ, ସଭାପତି ସି ରାଜା ରେଡ୍ଡି, ସାଧାରଣ ସମ୍ପାଦକ କେ ଏସ୍ ଆଚାରାଇଲୁ ସମ୍ମିଳନୀ ପରିଚାଳନା କରିଥିଲେ। ସୋସାଇଟିର ଓଡ଼ିଶା ଶାଖା ସଭାପତି ଚକ୍ରଧର ସିଂହ, ସମ୍ପାଦକ ବିଶ୍ୱେଶ୍ୱର ଜେନା ଓ ଆବାହକ ଗିରିଜା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ସଂଗଠନ ସମ୍ପାଦକ ବ୍ରଜକିଶୋର ନାୟକ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପ୍ରଚଳିତ ଶ୍ରମ ଆଇନରେ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ଶ୍ରମଜୀବୀମାନଙ୍କ ସାମାଜିକ ନିରାପତ୍ତା ବିପନ୍ନ ହେବ। ନିର୍ମାଣ ଶ୍ରମିକମାନେ କାମଧନ୍ଦା ପାଇବାରୁ ବଞ୍ଚିତ ହେବେ। ଶ୍ରମ ଆଇନରେ ସଂଶୋଧନ ଶ୍ରମିକ ବିରୋଧୀ ବୋଲି ଚେତାଇ ଦେବା ସହ ଏହା ବିରୋଧରେ ସଂଗଠିତ ସାଲିସୀନ ସଂଗ୍ରାମ କରିବାକୁ ଶ୍ରମିକ ନେତାମାନେ ଆହ୍ୱାନ ଜଣାଇଛନ୍ତି। ପ୍ଲମ୍ବର୍ସ ୟୁନିୟନର ଦଶମ ସମ୍ମିଳନୀ ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ସିଆଇଟିୟୁ ନେତା ଶରତ କୁମାର ରାୟଗୁରୁ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧରେ ସମସ୍ତ ନିର୍ମାଣ ଶ୍ରମିକଙ୍କ ଐକ୍ୟବଦ୍ଧ ଆନ୍ଦୋଳନ ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସୁରେନ୍ଦ୍ରନାଥ ଦାସ, ଉପଶ୍ରମ ଅଧିକାରୀ ସୁବ୍ରତ କୁମାର ଜେନା ଓ ଶ୍ରମିକ ନେତା ଜଗନ୍ନାଥ ଦେଓ ଅତିଥି ରୂପେ ଯୋଗଦେଇ ଶ୍ରମ ଆଇନରେ ପରିବର୍ତ୍ତିତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସରକାର ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଧ୍ୟାନ ଦେବାକୁ ଦାବି କରିଥିଲେ। ପ୍ଲମ୍ବର୍ସ ୟୁନିୟନର ସଭାପତି ସୁଶୀଲ କୁମାର ସାହୁ, ସମ୍ପାଦକ ରବିନାରାୟଣ ପ୍ରଧାନ, ମହାରଣା ସଂଘର କର୍ମକର୍ତ୍ତା ମନୋରଞ୍ଜନ ମହାରଣା ଓ ମ୍ୟୁନିସିପାଲିଟି ଶ୍ରମିକ ୟୁନିୟନର ନେତା ଟୁନା ନାୟକ ମଞ୍ଚାସୀନ ଥିଲେ। ନିର୍ମାଣ ଶ୍ରମିକ ବୋର୍ଡ ପୁନର୍ଗଠନ କରାଯାଇ ନଥିବାରୁ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଶ୍ରମ ଆଇନର ସଂଶୋଧନ, ଆର୍ଥିକ ମାନ୍ଦାବସ୍ଥା, ଦରବୃଦ୍ଧିକୁ ସମ୍ମିଳନୀରେ ଦୃଢ଼ ବିରୋଧ କରାଯିବା ସହ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଶୀଘ୍ର ପୁନର୍ଗଠନ କରାଯିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଭିତ୍ତିଭୂମି ଓ କାର୍ଯ୍ୟଦକ୍ଷତାର ବିକାଶ, ସମସ୍ତ ନିର୍ମାଣ ଶ୍ରମିକଙ୍କୁ ସହାୟତା ଓ ମାସିକ 3000 ଟଙ୍କା ପେନ୍ସନ ପ୍ରଦାନ କରାଯିବାକୁ ଦାବି କରି ସମ୍ମିଳନୀରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ଆସନ୍ତା ବର୍ଷ ଜାନୁଆରୀ 8 ତାରିଖରେ ବିଭିନ୍ନ ଦାବି ଉପରେ ଦେଶବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ହରତାଳରେ ପ୍ଲମ୍ବର୍ସ ୟୁନିୟନ ପ୍ରତ୍ୟକ୍ଷ ଭାବେ ସାମିଲ ହେବ ବୋଲି ଘୋଷଣା କରାଯାଇଥିଲା। ବିଜୟ କୁମାର ପରିଡ଼ା, ଉମେଶ ଜେନା, ନୀଳାମ୍ବର ପଲେଇ, ଚକ୍ରଧର ବେହେରା, ପ୍ରଭାକର ଦାସ, ଚକ୍ରଧର ମାଣିକ, ନିତାଇ କର, ବିଷ୍ଣୁ ବସ୍ତିଆ ଓ ବିଭୂତି ରାଉତରାୟ ପ୍ରମୁଖ ସମ୍ମିଳନୀ ପରିଚାଳନା କରିଥିଲେ।
ନିମନ୍ତ୍ରିତ କରୁଛୁ ଶ୍ରୀଧର ବେହେରା ମହାଶୟ, କରତାଳି ଦେଇ ସ୍ୱାଗତ କରନ୍ତୁ। ଏହାପରେ ସର୍ବଶେଷରେ ଏ ଥିଲା ଆମର ପ୍ଲମ୍ବର ୟୁନିୟନର ଏ ବର୍ଷର 60 ବର୍ଷର ବ୍ୟକ୍ତି ବିଶେଷକୁ ମାନପତ୍ର ପ୍ରଦାନ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384। Puri Bhubaneswar ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଗ୍ରାମ ନିକଟସ୍ଥ ବାଟଗାଁ ଛକରେ ଉଦ୍ଘାଟିତ ହୋଇଛି ବ୍ୟାଟେରୀ ଚାଳିତ ଦୁଇଚକିଆ ଯାନ ଇଭି ସ୍କୁଟିର ବିକ୍ରୟ କେନ୍ଦ୍ର। ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଏହି ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଏହି ଯାନର ନିର୍ମାଣ କମ୍ପାନୀର ମୁଖ୍ୟ ପରିଚାଳକ ଆଦିତ୍ୟ ଭାଲଟିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ୟାଟେରୀ ଦ୍ୱାରା ଚାଳିତ ସ୍କୁଟି ପ୍ରଦୂଷଣ ନିରୋଧୀ ତଥା ପରିବେଶ ପ୍ରତି ଅନୁକୂଳ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କମ୍ପାନୀର ଅନ୍ୟତମ ଅଧିକାରୀ ଚନ୍ଦନ କୁମାର ଉପାଧ୍ୟାୟ ଏହି ଗାଡ଼ି ସବୁ ବର୍ଗର ଲୋକମାନଙ୍କ ପାଇଁ ଉପଯୋଗୀ ବୋଲି କହିଥିଲେ। ଗାଡ଼ିଟି ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। କମ୍ପାନୀ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ମଡେଲର ଗାଡ଼ି ବଜାରକୁ ଛଡ଼ାଯାଇଛି। ଏହାର ମୂଲ୍ୟ ରହିଛି 49,900 ଟଙ୍କା ଠାରୁ ଆରମ୍ଭ କରି 69,900 ଟଙ୍କା ପର୍ଯ୍ୟନ୍ତ। 3 ଘଣ୍ଟା ପାଇଁ ବ୍ୟାଟେରୀକୁ ଚାର୍ଜ କଲେ ଏହା 80 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ ଓ ଏହି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଗାଡ଼ିଗୁଡ଼ିକ ବେଶ ଆକର୍ଷଣୀୟ ଡିଜାଇନର ହୋଇପାରିଛି ବୋଲି ଉଦ୍ଘାଟନ ସମାରୋହରେ ଉପସ୍ଥିତ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନ ଉତ୍ସବରେ କମ୍ପାନୀର ଏଜିଏମ୍ ସଞ୍ଜିତ ମହାପାତ୍ର, ମାର୍କେଟିଂ ମ୍ୟାନେଜର ସାର୍ଥକ ଦାସ ଓ ଏରିଆ ମ୍ୟାନେଜର ସୌଭାଗ୍ୟ ରଞ୍ଜନ ବେହେରା ଯୋଗଦେଇ ଗାଡ଼ିର ଗୁଣବତ୍ତା ଓ ନୂତନ ପ୍ରଯୁକ୍ତି ବିଷୟରେ ସୂଚନା ଦେଇଥିଲେ।
କେରାଣ୍ଡିପୁର ଗ୍ରାମ ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଯୁବନେତା ଲକ୍ଷ୍ମୀଧର ପ୍ରଧାନ ଯୋଗ ଦେଇଥିଲେ। ପଦଯାତ୍ରା ପଞ୍ଚାୟତର 13ଟି ୱାର୍ଡ ପରିକ୍ରମା କରିଥିଲା। ଏହି ଅବସରରେ ଉତ୍ତରହଣା ଗ୍ରାମରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ବିଧାୟକ ଓ ଅନ୍ୟ ଦଳୀୟ ନେତାମାନେ ରାଜ୍ୟ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପଥପ୍ରାନ୍ତ ସଭାରେ ସଭାପତିତ୍ୱ କରିଥିଲେ ସଦାଶିବ ଖାଡେଙ୍ଗା। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଜିଲ୍ଲା ଶାଖା ପକ୍ଷରୁ ସ୍ୱଦେଶୀ ପ୍ରଚାରକ ମହାନ ରାଷ୍ଟ୍ର ଋଷି ଦନ୍ତୋପନ୍ତ ଠେଙ୍ଗେଡ଼ିଙ୍କ ଜନ୍ମ ଶତବାର୍ଷିକୀ ପାଳନର ଉଦ୍ଘାଟନ ଅବସରରେ ଏକ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଦନ୍ତୋପନ୍ତଜୀଙ୍କ ଭାବଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଭାରତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ରାଷ୍ଟ୍ର। ଏହାର ପ୍ରଗତି ପାଇଁ ପାଶ୍ଚାତ୍ୟ ଦର୍ଶନ ଅନାବଶ୍ୟକ। ପ୍ରାନ୍ତ ସଂଯୋଜକ ଶତ୍ରୁଘ୍ନ ତରାଇ ଠେଙ୍ଗିଡ଼ିଙ୍କ ଜୀବନ ସ୍ୱଦେଶୀ ବାର୍ତ୍ତାର ପରିଚାଳକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ଠେଙ୍ଗିଡ଼ିଜୀଙ୍କ ଦର୍ଶନର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃଷ୍ଣଚନ୍ଦ୍ର ଜଗଦେବ ଦନ୍ତୋପନ୍ତଜୀଙ୍କ ଆଦର୍ଶ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଥିଲେ। ଜିଲ୍ଲା ସମ୍ପର୍କ ପ୍ରମୁଖ ଜଗନ୍ନାଥ ମିଶ୍ର ଠେଙ୍ଗିଡ଼ିଜୀଙ୍କ ସମ୍ପର୍କରେ ସ୍ୱରଚିତ କବିତା ପାଠ କରିଥିଲେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ ଓ ଧୀରେନ ରାୟ ପ୍ରମୁଖ ଦନ୍ତୋପନ୍ତଜୀଙ୍କ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ବିଚାର ବିଭାଗ ପ୍ରମୁଖ ବିଶ୍ୱନାଥ ପଣ୍ଡା। ପ୍ରଶାନ୍ତ ଭୂୟାଁ ମଞ୍ଚ ପରିଚାଳନା କରିଥିଲେ। ଅଶୋକ ଦାସ, ରବୀନ୍ଦ୍ର ସ୍ୱାଇଁ, ମାନସ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ନିଜ ମାତୃଭାଷାରେ ପିଲାମାନେ ପାଠ ନ ପଢ଼ିଲେ ଦେଶର ଉନ୍ନତି ଅସମ୍ଭବ। ସେମାନେ ଦେଶପ୍ରେମୀ ହୋଇପାରନ୍ତି ନାହିଁ। ମହାତ୍ମା ଗାନ୍ଧୀ ମଧ୍ୟ ନିଜ ମାତୃଭାଷାରେ ନିଜର ପୁସ୍ତକ ରଚନା କରିଥିଲେ ବୋଲି କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ଓଡ଼ିଶା ସାହିତ୍ୟରେ ଗାନ୍ଧୀ ଶୀର୍ଷକ ଜାତୀୟ ଆଲୋଚନା ଚକ୍ରର ଉଦ୍ଯାପନୀ ଅଧିବେଶନରେ ମତ ପ୍ରକାଶ ପାଇଛି। ଉଦ୍ଯାପନ ଦିବସରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର। ସଂସ୍କୃତି ବିଭାଗ ସଚିବ ତଥା ଗାଳ୍ପିକ ବିଜୟ ନାୟକ, ସ୍ତମ୍ଭକାର ଜ୍ଞାନରଞ୍ଜନ ସାମନ୍ତରାୟ ଏବଂ ଓଡ଼ିଶା ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ତଥା ସାହିତ୍ୟ ଏକାଡେମୀର ସଦସ୍ୟ କୈଳାସ ଚନ୍ଦ୍ର ଟିକାୟତ ରାୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ଓ କଥା ସାହିତ୍ୟରେ ଗାନ୍ଧିଜୀଙ୍କ ପ୍ରଭାବ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚକମାନେ ବିଭିନ୍ନ ଦୃଷ୍ଟାନ୍ତ ଉଲ୍ଲେଖ କରି ମାତୃଭାଷାକୁ ଭଲ ପାଇବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଉଦ୍ଯାପନୀ ଅଧିବେଶନରେ ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ବିଜୟାନନ୍ଦ ସିଂହ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ଗାନ୍ଧୀବାଦୀ ପଦ୍ମଚରଣ ନାୟକ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନ, ଦର୍ଶନ ଓ ଚିନ୍ତନ ବିଷୟରେ ବିଶ୍ଳେଷଣ କରିଥିଲେ। ତୃତୀୟ ଅଧିବେଶନ ଶେଷରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଓ ଉଦ୍ଯାପନୀ ଅଧିବେଶନରେ ଦିଲ୍ଲୀପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଣକୃଷ୍ଣ ମହାପାତ୍ର, ସୁରେନ୍ଦ୍ର କୁମାର ମିଶ୍ର, ବିଜୟଲକ୍ଷ୍ମୀ ଦାସ, ଦେବୀପ୍ରସନ୍ନ ନନ୍ଦ, ସରୋଜ ହାତୀ, ସୁଚେତା ମିଶ୍ର, ମାନମୟୀ ରଥ, ଉମାକାନ୍ତ ମହାପାତ୍ର, ବିଜୟ କୁମାର ପଣ୍ଡା, ସୁନୀଲ ରଥ, ପବିତ୍ର ମୋହନ ଦାସ, ସନ୍ତୋଷ ସାହୁ, ପ୍ରବାସିନୀ ମିଶ୍ର, ମିନତୀ ମିଶ୍ର, ହେମାଙ୍ଗିନୀ ମହାନ୍ତି, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପ୍ରତିମା ମିଶ୍ର, ହରପ୍ରିୟା ସାହୁ, କଲ୍ୟାଣୀ ନନ୍ଦୀ ପ୍ରମୁଖ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କ୍ରିଷ୍ଣା ମହାପାତ୍ର, ସତ୍ୟନାରାୟଣ ମିଶ୍ର, ଗୀତାଞ୍ଜଳି ପଣ୍ଡା ଓ ଅନାମ ଚନ୍ଦ୍ର ସାହୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ଶିଶୁ ମହୋତ୍ସବ ଟ୍ରଷ୍ଟ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଦୁଇଦିନିଆ ରାଜ୍ୟସ୍ତରୀୟ ଅଷ୍ଟାଦଶ ଶିଶୁ ମହୋତ୍ସବ 2019 ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଉପଜିଲ୍ଲାପାଳ ଭବତାରଣ ସାହୁ, ମନୋଜ କୁମାର ମହାପାତ୍ର, ଭଗବାନ ସୁଆର ଓ ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ଶିଶୁମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ଶିଶୁମାନଙ୍କୁ ଭବିଷ୍ୟତର ଦେଶ ନିର୍ମାତା ରୂପେ ବର୍ଣ୍ଣନା କରିଥିଲେ। ଶ୍ରୀକ୍ଷେତ୍ରର ପବିତ୍ର ମାଟି ହେଉଛି କଳା ସଂସ୍କୃତିର କେନ୍ଦ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ଦିନେ ଶିଶୁମାନଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉଦଯାପନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଦାଶିବ ମିଶ୍ର। ଏହି ଅବସରରେ ସମ୍ବଲପୁରର ସଙ୍ଗୀତ ଗୁରୁ ମୀନାକ୍ଷୀ ପାଣିଗ୍ରାହୀ, ଭୁବନେଶ୍ୱରର ନୃତ୍ୟଗୁରୁ ରଞ୍ଜନ କୁମାର ନାଥ ଶର୍ମା, ପୁରୀର ଶିଶୁ କଳାକାର ଆଦ୍ୟାଶା ପାରମିତା ଏବଂ ସମାଜସେବା ପାଇଁ ଅଭିମନ୍ୟୁ ସ୍ୱାଇଁ, ଜ୍ୟୋତିରଞ୍ଜନ ନାୟକ ଏବଂ ଧରମା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ବଲପୁରରୁ ଆସିଛନ୍ତି ନୃତ୍ୟଗୁରୁ
ଗୁରୁ ଭରତଚନ୍ଦ୍ର ଗିରିଙ୍କ ଠାରୁ ନୃତ୍ୟ ଶିକ୍ଷା କରି ବିଭିନ୍ନ
ଅଛନ୍ତି ରଞ୍ଜନ କୁମାର ନାଥ ଶର୍ମା।
ଟିଭିରେ ରହିଛି ରହିବି ତୋରି ପାଇଁ ଧାରାବାହିକରେ।
ଟିକେ ସାର୍ କରି ଗରିବ କ୍ଷୁଧାର୍ତ ଜନତାଙ୍କ ମୁହଁରେ ଟିକିଏ ହସ ଫୁଟାଇବାରେ ଆପଣ ପାଇଥାନ୍ତି ସ୍ୱର।
ଜଣାଇ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଉନ୍ନତିର
ତେବେ ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ଅଛନ୍ତି।
ଏହିପରି ଯୁବକ ଓ ଯୁବତୀମାନଙ୍କୁ ଆହୁରି
ମୁଁ ଆଜିର ମଞ୍ଚ ସମ୍ବର୍ଦ୍ଧିତ କରୁଛି। ସେବକ ଯିଏ ଜନମାନସ ଓଡ଼ିଆରୀ ଏବଂ ସୁମନ ମିଶ୍ର ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ସନ୍ତକ 18 ମିଶ୍ର ସ୍ମାରକୀ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 145 ଜଣ ଶିଶୁ ପ୍ରତିଭା ଅଂଶଗ୍ରହଣ କରି ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭରେ କୁନି କୁନି ଶିଶୁ ପ୍ରତିଭାମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଶଙ୍ଖମିତ୍ର ସିଂହାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଗଠନ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ। ଆବାହକ ପ୍ରଶାନ୍ତ ପଟ୍ଟନାୟକ ଓ ସାଂସ୍କୃତିକ ସମ୍ପାଦକ ଅମରେଶ୍ୱର ମହାପାତ୍ର ସଭାପର୍ବ ସଞ୍ଚାଳନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ସୁମତି ରାଉତ, ହରିହର କର, ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ, ପ୍ରବୀର ଶତପଥୀ, ଲକ୍ଷ୍ମୀଧର ଖୁଣ୍ଟିଆ, ନିତ୍ୟାନନ୍ଦ ନାୟକ ଓ ଅନୁଷ୍ଠାନର ଲୋକସମ୍ପର୍କ ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦ ପକ୍ଷରୁ ସାଂସ୍କୃତିକ ମହୋତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ବ୍ଲକର ପୂର୍ବତନ ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ରାୟ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅତୁଲ କୁମାର ନନ୍ଦ, ପୂର୍ବତନ କାଉନସିଲର ମାନସ କୁମାର ଲେଙ୍କା, ରବି ଦାସ, ପୂର୍ବତନ ପ୍ରଶାସନିକ ଅଧିକାରୀ ବିନୋଦ କୁମାର ପଣ୍ଡା, ସ୍ମିତାଞ୍ଜଳି ପତି, ସମାଜସେବୀ ସଞ୍ଜୟ କୁମାର ପ୍ରଧାନ, ଅନିରୁଦ୍ଧ ରାଉତ ଓ କୃଷ୍ଣଚନ୍ଦ୍ର ସାହିନାୟକ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସଭାପତି ଭରତ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗୋବିନ୍ଦ ଚନ୍ଦ୍ର ମହାନ୍ତି ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ପ୍ରଦର୍ଶନ କରିଥିବା ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପର୍ବ ପରେ ଭୁବନେଶ୍ୱର ନାଟ୍ୟାନୁଷ୍ଠାନ ପଞ୍ଚମ ବେଦ ପକ୍ଷରୁ ନାଟ୍ୟକାର ହର ବାରିକଙ୍କ ରଚିତ ଓ ହରେନ ସାହୁଙ୍କ ନିର୍ଦ୍ଦେଶିତ ନାଟକ ଅବସର ପରିବେଷଣ କରାଯାଇଥିଲା। ବିନୟ ଦାସ ନାଟକରେ ସଙ୍ଗୀତ ସଂଯୋଜନା କରିଥିବା ବେଳେ ସହ ନିର୍ଦ୍ଦେଶକ ଥିଲେ ମାନସ କୁମାର ପରିଡ଼ା। ପ୍ରକାଶ ମହାରଣା ନାଟକର ସଂଯୋଜନା କରିଥିଲେ। ଆଲୋକ ପରିଚାଳନା କରିଥିଲେ ରାକେଶ ଶତପଥୀ। ହରେନ ସାହୁ, ଜ୍ଞାନେନ୍ଦ୍ର ଶତପଥୀ, ଜିତୁ ପଟ୍ଟନାୟକ, ବାପୁ ରଥ, ମାନସ କୁମାର ପରିଡ଼ା, ଅବକାଶ ମିଶ୍ର, କରୁଣାକର ସାମଲ, ପ୍ରକାଶ ମହାରଣା, ଅଶୋକ ପଟ୍ଟନାୟକ, ନମିତା ଭଟ୍ଟାଚାର୍ଯ୍ୟ, ବନ୍ଦନା କର, ବନ୍ଦନା, ଗୀତା ଦାସ ଓ ଶିଶୁ କଳାକାର ଶ୍ରେୟାସ ରଥଶର୍ମା ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ନାଟକର କାହାଣୀ ହେଲା, ପୁଅ ଜନ୍ମ କରିଥିବା ମଣିଷଟି ସାରା ଜୀବନ ନିଜ ସୁଖକୁ ପଛରେ ପକାଇ ନିଜ ପେଟ କାଟି ତା ସନ୍ତାନର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖେ। ତେଲ ଲୁଣର ସଂସାର ଭିତରେ ନିଜ ପିଲାଙ୍କ ପାଇଁ କର୍ତ୍ତବ୍ୟ କରିଚାଲେ। ହେଲେ କର୍ମମୟ ଜୀବନରେ ବାଟ ଚାଲୁ ଚାଲୁ ପରିଣତ ବୟସରେ ସେ ଯେତେବେଳେ ଥକି ପଡ଼େ, ଅଣନିଶ୍ୱାସୀ ହୋଇ ଟିକେ ବିଶ୍ରାମ ଖୋଜେ, ତାକୁ ବିଶ୍ରାମ ଦେବା କଣ ପରିବାରର କର୍ତ୍ତବ୍ୟ ନୁହେଁ? ସମାଜର ଦାୟିତ୍ୱ ନୁହେଁ? ଏହି ଉତ୍ପୀଡ଼କ ପ୍ରଶ୍ନକୁ ନେଇ ଗତିଶୀଳ ହୋଇଥିବା ନାଟକଟି ବେଶ୍ ଉପଭୋଗ୍ୟ ହୋଇଥିଲା।
କେତେବେଳେ କୁଆଡ଼େ ଗଡ଼ିବ ସେ କଥା କେହି ବି ଜାଣେନା। ତା ଛଡ଼ା ମୁଁ କୁଆଡ଼େ ବୁଲିବାକୁ ଗଲେ ତମକୁ ନେବି।
ସକାଳୁ ସଞ୍ଜ ଯାଏ ଏ ଘର ଭିତରେ ଆଉଟି ପାଉଟି ହଉଥିବି ଯେ ହଉଥିବି।
ଆରେ ବାବା, ଆଉ 5ଟା ଦିନ, ଆଉ 5ଟା ଦିନ ପରେ ମୁଁ ବି ତମ ସହିତ ଏ ଘରର ଚାରିକାନ୍ଥ ଭିତରେ ଖାଲି ଆଉଟୁ ପାଉଟୁ ହଉଥିବି ଯେ ହଉଥିବି। ଆରେ ନା ନା, ଏ ରିଟାୟାରମେଣ୍ଟ ପରେ ଯାହା କିଛି ପେନସନ ପାଇବି, ସେଥିରୁ କିଛି ପଇସା ରଖି ତମେ ଗୋଟେ ମନ ରଖିଲା ଜାଗା ଗୋଟେ ବୁଲି ଆଣିବାକୁ ପଡ଼ିବ।
କହୁଛ ତମେ? କଣ ହେଲା? କଣ ତତେ ଭାରି ଭୋକ ଲାଗିଲାଣି। ତତେ ଭୋକ ହେଲାଣି? ହଉ ଯା ଯା, ତୋ ପାଇଁ ଖାଇବା ବାଢ଼ିବି। ତମ ପାଇଁ ଖାଇବା ବାଢ଼ିବି।
କେବେ ଅଭ୍ୟାସ ଛାଡ଼ିବ କେଜାଣି? ଆରେ ବାବା, ତମ ସହିତ ସଂସାର କରିବା କମ ସେ କମ 30ରୁ 35 ବର୍ଷ ହବଣି। ଆରେ ବାବା, ଦାମ୍ପତ୍ୟ ଜୀବନରେ ପ୍ରଶ୍ନୋତ୍ତର ଖେଳଟା ତ ମାରାତ୍ମକ ଥିଲା। ଅନେକ ପ୍ରଶ୍ନ ଆସେ, ଉତ୍ତର ତାର ଆପେ ଆପେ ମିଳିଯାଏ। ଆଉ ହେଲେ ମନକୁ ମନ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଟାଣ ଖରା ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।